ସୋଆ ସହଯୋଗରେ ଦେବଗଡ଼ ଜିଲ୍ଲା ବାରକୋଟରେ ଉଦ୍ଘାଟନ ହୋଇଛି କୃଷକ ଉତ୍ପାଦକ ସଂଘର କାର୍ଯ୍ୟାଳୟ। ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ବୈଷୟିକ ଜ୍ଞାନ କୌଶଳ ସହାୟତାରେ ଏଲ୍ଏ ଓ ସିଦ୍ଧ ରିସର୍ଚ୍ଚ ଡେଭଲପମେଣ୍ଟ କନସଲଟାନ୍ସି ଦ୍ୱାରା ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ କୃଷକମାନଙ୍କୁ ନେଇ ଏକ କୃଷକ ଉତ୍ପାଦକ ସଂଘ ଗଠନ କରାଯାଇଛି। ବାରକୋଟ ବ୍ଲକ ଅଞ୍ଚଳରେ 3000 ଚାଷୀଙ୍କୁ ନେଇ କୃଷକ ଉତ୍ପାଦକ ସଂଘ ଗଠନ କରାଯିବା ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 260 ଜଣଙ୍କୁ ନେଇ ଏହି ସଂଘ ଆରମ୍ଭ କରାଯାଇଛି। ଏହି ସଂଘ ଦ୍ୱାରା କୃଷକମାନଙ୍କ ଉତ୍ପାଦିତ ଫସଲ ଓ ପନିପରିବାକୁ ଉଚିତ ମୂଲ୍ୟରେ ମାର୍କେଟରେ ବିକ୍ରି କରିବା ପାଇଁ ପଦକ୍ଷେପ ନିଆଯିବ। ସଂଘ ଗଠନ ଦ୍ୱାରା ଅଞ୍ଚଳର ଚାଷୀମାନେ ନିଜର ଖୁସି ଜାହିର କରିଛନ୍ତି। ଶୁକ୍ରବାର ଉଦ୍ଘାଟନ ଉତ୍ସବରେ ଅନେକ ଚାଷୀ ଏହି ସଂଗଠନରେ ଯୋଗଦେଇ ସଭ୍ୟପଦ ହାସଲ କରିଥିଲେ। ବୁଧବାର କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରକୋଟ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ଜିତ, ସମ୍ମାନିତ ଅତିଥି ଭାବେ ବାରକୋଟ ବ୍ଲକ କୃଷି ଅଧିକାରୀ ଧବଳେଶ୍ୱର ପ୍ରଧାନ, ଏଲ୍ଏର ଚିଫ୍ ଅପରେଟିଂ ଅଫିସର କେଦାର ଚନ୍ଦ୍ର ପ୍ରଧାନ, ବାରକୋଟ ଏଫପିଓର ନିର୍ଦ୍ଦେଶକ ଦେବାନନ୍ଦ ଜିତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାଶରଥୀ କିଷାନ ଯୋଗ ଦେଇଥିଲେ। ତିଲେଇବଣି କୃଷକ ଉତ୍ପାଦକ ସଂଘର ସିଇଓ ଅରୁଣ କୁମାର ଟାଲି ମଞ୍ଚ ପରିଚାଳନା କରିଥିଲେ।
ଜିଲ୍ଲା ପରିଷଦ ଅଛି। ଆଜି ଏଇଟାରେ ଗୋଟେ ନୂଆ ଅର୍ଗାନାଇଜେସନ୍ ସେ ଷ୍ଟାର୍ଟ ହେଇଛି। ଏବେ କୃଷକମାନଙ୍କୁ ନେଇ ଗୋଟେ ସଂଗଠନ ଷ୍ଟାର୍ଟ ହେଇଛି, ଯେଉଁଟାକି ଏଇ ଜରିଆରେ ବିଭିନ୍ନ ପ୍ରକାରର ଚିନାବାଦାମ, ରାଶି ଏସବୁ ଜିନିଷ କିଣି ସେମାନେ ତାଙ୍କ ଭଲ ଦାମରେ, ସୁଲଭ ଦାମରେ ପାଇବେ।
ତ ତା ଇନାଗୁରେସନକୁ ଆଜିର ମୁଖ୍ୟ ଥିଲା କି ଏଠି ଆମେ ଚାଷୀ ଭାଇମାନଙ୍କୁ ତାଙ୍କର ନିଜର କମ୍ପାନୀ ବିଷୟରେ ବୁଝିବାର ଥିଲା। ଆମେ ଯେତିକି ଜୋରେ ଏଫପିଓ ଗୁଡ଼ାକ ବଢ଼ୁଛି ଦୁନିଆରେ, ଏବେ ଏଫପିଓର ସ୍କିମ୍ ଯେମିତି ବଢ଼ୁଛି, ଆମେ ଚାଷୀ ଭାଇମାନଙ୍କୁ ସଚେତନ କରିବାକୁ ଚାହୁଁଛୁ କି ସମସ୍ତେ ଏଫପିଓ ମାଧ୍ୟମକୁ ଯୋଡ଼ନ୍ତୁ, ନିଜର ଦ୍ରବ୍ୟକୁ ବଜାର ମୂଲ୍ୟ, ବଜାର ଦରରେ, ସଠିକ୍ ବଜାର ସଠିକ୍ ମୂଲ୍ୟରେ ବିକ୍ରି କରନ୍ତୁ।
ଯାହା ହଉ, ଆଜି ଗୋଟେ ବାରକୋଟ ବ୍ଲକ ପାଇଁ ଗୋଟେ ସ୍ମରଣୀୟ ଦିବସ, କାହିଁକିନା ଏଠି ପ୍ରଥମ ଥର ପାଇଁ ଆମର କୃଷକ ସଂଗଠନ ବାରକୋଟ ଫେଡ୍ ଆଜି ତାଙ୍କର ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି ଏବଂ ଏହି ସଂଗଠନ ମାଧ୍ୟମରେ ଆମର କୃଷକମାନେ ତାଙ୍କ ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ MSP ଦରରେ ବିକ୍ରି କରିପାରିବେ ଏବଂ ଚାଷୀ ଯେଉଁ ଶୋଷଣର ଶିକାର ହେଉଥିଲା ସେଇଥିରୁ ମୁକ୍ତି ପାଇବେ।
ବର୍ତ୍ତମାନ ଆମ କମ୍ପାନୀରେ 230 ମେମ୍ବର ହେଇଛୁ। ଭବିଷ୍ୟତରେ ଆମେ 3000 ମେମ୍ବର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ଏ ବର୍ଷ ତ ଆମେ ବାଦାମ ସରକାରଙ୍କୁ ଦେଇଥିଲୁ। ସରକାରଙ୍କୁ 42 ମେଟ୍ରିକ୍ ଟନ୍ର ବାଦାମ ଦେଇକି ଆମେ MSP ରେଟ୍ରେ ଚାଷୀମାନଙ୍କୁ ପେମେଣ୍ଟ ଦେଲୁ।
ମଞ୍ଚାସନ ତରଫରୁ ଯେତିକି ବୁଝାମଣା କରିଛନ୍ତି, ଆମ ଚାଷୀ କେମିତି ଆଗକୁ ଡେଭଲପ୍ କରିବେ ସେ ବାବଦରେ ଆମେ ସମସ୍ତେ ତାଙ୍କ ଲାଗି ସାହାଯ୍ୟ ସହଯୋଗ କରିବାକୁ ଅଗ୍ରଣୀ ଅଛୁ।